ମାଙ୍କଡ଼ ଆସିଛି ବଜାର ବୁଲି। ବଜାର ବୁଲି ସମସ୍ତଙ୍କ ଠାରୁ ବିଭିନ୍ନ ଖାଦ୍ୟ ବି ଖାଉଛି ଆଉ କ୍ୟାମେରା ଦେଖିଲେ ଭଳିକି ଭଳି ପୋଜ ବି ଦେଉଛି। ବଜାରରେ ବୁଲୁଥିବା ଏହି ମାଙ୍କଡ଼ ଉପରେ ଭଲସେ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ବଜାର ଅଞ୍ଚଳର। ପ୍ରାୟ ଗୋଟିଏ ବର୍ଷରୁ ଅଧିକ ହେବ ଗୋଠ ଛଡ଼ା ହୋଇ ମଣିଷ ସହ ରହୁଛି, ଖାଉଛି ଆଉ ବୁଲୁଛି ଏହି ମାଙ୍କଡ଼। ଆପଣ ଦେଖିଥିବେ, ମାଙ୍କଡ଼ ସବୁଠି ବୁଲାବୁଲି କରେ। କେତେବେଳେ କାହା ବାଡ଼ିରେ ପଶି କିଛି ଖାଇଯାଏ ତ କେତେବେଳେ ଜଙ୍ଗଲରେ ବୁଲୁଥାଏ। ସାଧାରଣତଃ ମାଙ୍କଡ଼ମାନେ ଲୋକମାନଙ୍କୁ ଦେଖିଲେ ଦୂରକୁ ଚାଲିଯାଆନ୍ତି, କିନ୍ତୁ ଏ ମାଙ୍କଡ଼ଟିକୁ ଦେଖନ୍ତୁ କିପରି ନିପରୁଆ ଭାବେ ବଜାର ଭିତରେ ବୁଲୁଛି। ବାଇକ୍ ଉପରେ କେତେ ଭଙ୍ଗୀରେ ବସୁଛି ଦେଖନ୍ତୁ। କେତେବେଳେ ଲୋକଙ୍କଠୁ ଆମ୍ବ ନେଇ ଖାଉଛି ତ କେତେବେଳେ ବିସ୍କୁଟ ଓ ଚା ପିଉଛି। ଯିଏ ଯାହା ଦେଉଛି ଖୁସିରେ ଖାଉଛି। ଦେଖନ୍ତୁ କିଭଳି ଏଇ ବ୍ୟକ୍ତି ଜଣକ ମାଙ୍କଡ଼କୁ ଚା ପିଆଇ ଦେଉଛନ୍ତି ଆଉ ମାଙ୍କଡ଼ ବି ଖୁସିର ସହ ଚା ପିଉଛି। ରାସ୍ତା ଉପରେ ବସି ଆରାମରେ ଖାଇ ଚାଲିଛି ଆଉ କ୍ୟାମେରା ଦେଖିଲେ ଭଳିକି ଭଳି ପୋଜ ବି ଦେଉଛି। ଏ ଗାଡ଼ିରୁ ସେ ଗାଡ଼ିକୁ ଡେଇଁ ମଣିଷ ପରି ବିଭିନ୍ନ ଅଙ୍ଗଭଙ୍ଗୀରେ ବସୁଛି। ନା ଅଛି ଲୋକଙ୍କୁ ଡର, ନା କ୍ୟାମେରା ଦେଖିଲେ ଡରି ଯାଉଛି। ଆପଣ ଏଭଳି ଦୃଶ୍ୟ ଖଣ୍ଡଗିରି କିମ୍ବା ଉଦୟଗିରିରେ ପାତି ମାଙ୍କଡ଼ମାନଙ୍କୁ ଏମିତି କରୁଥିବାର ଦେଖିଥିବେ, କିନ୍ତୁ ବଣୁଆ ମାଙ୍କଡ଼ର ଏଭଳି କାମ ଖୁବ୍ କମ୍ ଦେଖିଥିବେ। କିନ୍ତୁ ଏତେ ଦିନ ଧରି ଏହି ବଣୁଆ ମାଙ୍କଡ଼ଟି ବଜାର ବୁଲୁଥିଲେ ବି ନା କେବେ କାହାର କ୍ଷତି କରିଛି, ନା କାହାକୁ ହଇରାଣ କରିଛି। ମଣିଷଙ୍କ ସହ ଠିକ୍ ଗୋଟିଏ ମଣିଷ ପରି ଚଳୁଛି ଏହି ମାଙ୍କଡ଼। ଆଉ ଏହି ମାଙ୍କଡ଼କୁ ନେଇ ଅଞ୍ଚଳବାସୀ ବି ବେଶ୍ ଖୁସି। ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଗଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।